ମୋଦି ସରକାରଙ୍କୁ ଝଟକା। କୃଷି ଅଧ୍ୟାଦେଶକୁ ନେଇ ସଂସଦରେ ହଙ୍ଗାମା ପରେ କ୍ୟାବିନେଟ୍ରୁ ଇସ୍ତଫା ଦେଲେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ହରସିମରତ କୌର ବାଦଲ। ତଥାପି ଶିରୋମଣି ଅକାଳୀ ଦଳର ରହିବ ସମର୍ଥନ। ଅଧ୍ୟାଦେଶ ପାରିତ ହେଲେ ପ୍ରଭାବିତ ହେବେ 20 ଲକ୍ଷ ଚାଷୀ। 1100 କୋଟି ଟଙ୍କାର ବନ୍ୟା ସହାୟତା ଦାବି କଲା ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦେଲେ ରାଜ୍ୟ ସରକାର। କ୍ଷୟକ୍ଷତି ପୁନରୁଦ୍ଧାର ସହିତ ନଦୀବନ୍ଧର ମରାମତି ପାଇଁ ମାଗିଲେ ସହାୟତା। ସେପଟେ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ଅପଡେଟ୍ ନେଲା କେନ୍ଦ୍ରୀୟ ଟିମ୍। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଠାକାଠିରେ ଓଟିଭି କର୍ତ୍ତୃପକ୍ଷ। ସହକାରୀ ଏଚ୍ଆର୍ ହେଡ୍କୁ 3 ଘଣ୍ଟା ଜେରା କଲା ମହିଳା ଥାନା। ପୂର୍ବରୁ ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟଙ୍କୁ ହୋଇଥିଲା ପଚରାଉଚରା। 21ରେ ହାଜର ହେବାକୁ ଏମ୍ଡିଙ୍କୁ ନୋଟିସ୍। ରାଜ୍ୟରେ ପ୍ଲାଜମା ଆଣିଛି ବୈପ୍ଳବିକ ପରିବର୍ତ୍ତନ। କରୋନା ଚିକିତ୍ସାରେ ନୂଆ ମାଇଲଖୁଣ୍ଟ। ମାସକରେ ରେକର୍ଡ 1000 ଗୁରୁତରଙ୍କ ଚିକିତ୍ସା। ସେପଟେ ବିଶେଷଜ୍ଞଙ୍କ ପୂର୍ବାନୁମାନ, ନଭେମ୍ବରରେ ନିୟନ୍ତ୍ରଣ ହେବ ସଂକ୍ରମଣ। ଟ୍ୱିନ୍ ସିଟି ପାଇଁ ନୂଆ ଆକ୍ସନ ପ୍ଲାନ୍। ମହାଳୟାରେ ମାରିଦେଲେ ମାକୁ। ରକ୍ତରେ ଭିଜିଲା ରାଜଧାନୀ ସୁନ୍ଦରପଦାର ଅର୍କିଡ୍ ଆପାର୍ଟମେଣ୍ଟ। ସହିପାରିଲେନି ନିଶାଖୋର ଜନ୍ମଦାତ୍ରୀଙ୍କ ନିର୍ଯାତନା। ଶାବଳରେ ପିଟି ପିଟି ହତ୍ୟା। ଫେରାର ଦୁଇ ନାବାଳକ ପୁଅଙ୍କୁ ଗିରଫ କଲା ଏୟାରଫିଲ୍ଡ ପୋଲିସ। ନଇଁବନି କି ନିଜ ଭୂମିରୁ ଇଞ୍ଚେ ହଟିବନି ଭାରତ। ଗୁରୁବାରରେ ଚୀନକୁ ଗୁରୁଜ୍ଞାନ। ରାଜ୍ୟସଭାରୁ ଡ୍ରାଗନକୁ ରାଜନାଥଙ୍କ ଅଲ୍ଟିମେଟମ୍। ବୁଝାମଣାରୁ ଓହରିଲେ ଜବାବ ଦେବାକୁ ସେନା ତୟାର। ଯବାନଙ୍କ ଧୈର୍ଯ୍ୟ ଏବଂ ସାହସକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରଶଂସା। ଦିନକ ପରେ ଆଇପିଏଲ୍ ମହାକୁମ୍ଭ ପ୍ରସ୍ତୁତ ୟୁଏଇ। ଉତ୍ସାହିତ ଦର୍ଶକ। 8 ଫ୍ରାଞ୍ଚାଇଜ୍କୁ ନେଇ ଚାଲିବ ଫଟାଫଟ କ୍ରିକେଟର ରୋମାଞ୍ଚ। ସବୁଠୁ ଲୋକପ୍ରିୟ ପ୍ରିମିୟର ଲିଗ୍ ପାଇଁ ସବୁ ପ୍ରସ୍ତୁତି। ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ ପାଇଁ ଚାଲିବ ଅନଫିଲ୍ଡ ଫାଇଟ୍।